ଭେଣ୍ଟିଲେଟରରୁ ବାହାରିଲେ ଅଭିଜିତ। ଗୁରୁତର ହୋଇ ଏମ୍ସ ଭେଣ୍ଟିଲେଟରରେ ଥିଲେ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର। କୋମାରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଅଭିଜିତଙ୍କର ମସ୍ତିଷ୍କ ଏବେ ବି କାମ କରୁନି। ୪ ସେପ୍ଟେମ୍ବରରୁ ଭୁବନେଶ୍ବର ଏମ୍ସରେ ସେ ଭର୍ତ୍ତି ହୋଇଛନ୍ତି। ବାରମ୍ବାର ତାଙ୍କର ସ୍ୱାସ୍ଥ୍ୟ ବିଗୁଡୁଛି, ଯାହାକୁ ନେଇ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିବା ପାଇଁ ପଡୁଛି। ବର୍ତ୍ତମାନ ତାଙ୍କର ଅବସ୍ଥା ଟିକେ ସୁଧାର ଆସିଛି, ତେଣୁ ତାଙ୍କୁ ଭେଣ୍ଟିଲେଟରରୁ ବାହାର କରାଯାଇଥିବା ବର୍ତ୍ତମାନ ଖବର ଆସୁଛି। ବାରମ୍ବାର ଅଭିଜିତ ଦାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଥିବାରୁ ଗତ ୪ ସେପ୍ଟେମ୍ବରରୁ ଲଗାତାର ଭାବରେ ସେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ସ୍ୱାସ୍ଥ୍ୟାବସ୍ଥା ବାବଦରେ ଅଭିଜିତ ମଜୁମଦାରଙ୍କର କଣ କୁହାଯାଉଛି ଡାକ୍ତରଙ୍କ ତରଫରୁ? କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ରହିଛି? ବର୍ତ୍ତମାନ ଯଦିଓ ମସ୍ତିଷ୍କ ବି କାମ କରୁନାହିଁ, କୋମାରେ ରହିଛନ୍ତି, କଣ କୁହାଯାଉଛି ତାଙ୍କ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଗତ ୪ ସେପ୍ଟେମ୍ବରରୁ ଅଭିଜିତ ମଜୁମଦାର ଏମ୍ସରେ ଭର୍ତ୍ତି ହେଲେଣି ଏବଂ ମଝିରେ ମଝିରେ ଯେତେବେଳେ ସୁସ୍ଥ ହଉଛନ୍ତି, ତାଙ୍କୁ ଜେନେରାଲ ବେଡକୁ ମଧ୍ୟ ଅଣାଯାଇଥିଲା। ପୂର୍ବରୁ ମଧ୍ୟ ଜେନେରାଲ ୱାର୍ଡରେ ତାଙ୍କର ଯେତେବେଳେ ଜେନେରାଲ ବେଡରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଚିକିତ୍ସା କରାଯାଉଥିଲା, ସେ ସମୟରେ ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଯାଇଥିଲା। ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁଣି ଥରେ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା ଏବଂ ଭେଣ୍ଟିଲେଟରରେ ବେଶ ପାଖାପାଖି 10ରୁ 12 ଦିନ ରହିବା ପରେ ପୁଣି ଥରେ ଆଜି ସୁସ୍ଥ ହେବା ପରେ ପୁଣି ଭେଣ୍ଟିଲେଟରରୁ ବାହାର କରାଯାଇଛି। କିନ୍ତୁ କଥା ହଉଛି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଯୋଉ ରହିଛି ଭଲ ହେବା ପାଇଁ, ଅର୍ଥାତ୍ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ସେମିତି କିଛି ଯୋଉ ଉନ୍ନତି ତାଙ୍କର ଦେଖାଯାଉ ନାହିଁ। କାରଣ ଯଦି ବା ଶାରୀରିକ ଭାବେ ବର୍ତ୍ତମାନ ସୁସ୍ଥ ଦେଖାଯାଉଛନ୍ତି, କିନ୍ତୁ ତାଙ୍କର ବ୍ରେନ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରୁନାହିଁ। ଏମିତିକି ସେ ଅନ୍ୟ ଲୋକଙ୍କୁ ଚିହ୍ନି ପାରୁନାହାନ୍ତି କିମ୍ବା ତାଙ୍କର ବ୍ରେନ୍ ଫଙ୍କସନ ସଠିକ ଭାବେ କରୁନାହିଁ। ଆମେ ଯଦି ଦେଖିବା ଯେ ମେଡିକାଲ ଟର୍ମ ଅନୁସାରେ ତାଙ୍କୁ ଯଦି ଦେଖିବା, ଏକ ପ୍ରକାର କୋମାରେ ରହିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ଭୁବନେଶ୍ୱର ଏମ୍ସ ପକ୍ଷରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବେ ସୁଧାର ଆସିବ ସେ ନେଇ ଚେଷ୍ଟା ଜାରି ରହିଛି। କିନ୍ତୁ ଏଭଳି ସ୍ଥିତିରେ କୌଣସି ପ୍ରକାର ଯେତେବେଳେ ରେସ୍ପଣ୍ଡ କରୁନାହାନ୍ତି, ଦୀର୍ଘ ଦିନ ଧରି ଚିକିତ୍ସା ଚାଲୁଛି, ରେସ୍ପଣ୍ଡ କରୁନାହାନ୍ତି, ଡାକ୍ତର ମଧ୍ୟ ସେ ନେଇ ଅଧିକ କିଭଳି ଭାବେ ଚିକିତ୍ସା କରାଯାଇପାରିବ ସେ ନେଇ ମଧ୍ୟ ତର୍ଜମା କରାଯାଉଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଏଇଆ କହିପାରିବା ଯେ ଯଦି ବା ସେ ଶାରୀରିକ ଭାବେ ସୁସ୍ଥ ଅଛନ୍ତି, କିନ୍ତୁ ମାନସିକ ସ୍ଥିତିରେ, ଅର୍ଥାତ୍ ତାଙ୍କର ମସ୍ତିଷ୍କ କ୍ଷେତ୍ରରେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ଅଛନ୍ତି। ତେଣୁ ଇଏ ବର୍ତ୍ତମାନ କ୍ଷେତ୍ରରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ବୁଲେଟିନ ଜାରି କରାଯାଇଛି ଏମ୍ସ ପକ୍ଷରୁ।
ଓକେ, ଗୁରୁତର ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ ଅଭିଜିତ ଦା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହାନ୍ତି, ଯାହାକୁ ନେଇ ଭେଣ୍ଟିଲେଟରରୁ ତାଙ୍କୁ ବାହାର କରାଯାଇଛି ଏବଂ ଆଇସିୟୁରେ ଭର୍ତ୍ତି କରାଯିବ ଏବଂ ଚିକିତ୍ସା ତାଙ୍କର ଜାରି ରହିବ।